ରାଧେ ରାଧେ, ହରେ କୃଷ୍ଣ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଜି ସାଙ୍ଗମାନେ ଗୋଟେ ନୂଆ ରେସିପି ନେଇକି ଆସିଛି। କ୍ଷୀରରେ ପନିର ତରକାରୀ ତ ଆପଣମାନେ ଖାଇଥିବେ। ଆଜି ମୁଁ ଅମୃତଭଣ୍ଡାରେ ପନିର କରିବି। ସେଇ ପନିରରେ ପନିର ତରକାରୀ କରିବି। ତା ପାଇଁ କ'ଣ ସବୁ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ଆମର ଅମୃତଭଣ୍ଡା ଦରକାର, କ୍ୟାପ୍ସିକମ୍ ଦରକାର, ରସୁଣ, ପିଆଜ, ଆଉ ଜିରା, ଶୁଖିଲା ଲଙ୍କା ଆଉ ଚାରମଗଜ ଆଉ ଗରମ ମସଲା। ୟାକୁ ନେଇକି ଆମେ ଆଉ ଅରୁଆ ଚାଉଳ ସାଙ୍ଗମାନେ ଦରକାର। ସେ କଥା ମୁଁ ଆପଣମାନଙ୍କୁ କଲାବେଳେ ଆପଣମାନେ ଜାଣିପାରିବେ ଯେ ମୁଁ ଅରୁଆ ଚାଉଳଟା କେମିତି କେଉଁଥିରେ ବ୍ୟବହାର କରିଛି। ଆଉ କର୍ଣ୍ଣଫ୍ଲୋର୍ ବି ଦରକାର। ତାକୁ ସବୁ କେଉଁଥିରେ ମୁଁ କେଉଁ ସମୟରେ ଅମୃତଭଣ୍ଡାକୁ ନେଇକରି ଚାଉଳ ଆଉ କର୍ଣ୍ଣଫ୍ଲୋର୍ଟା କେତେବେଳେ ମୁଁ ତାକୁ କାମରେ ଲଗେଇଛି, ଆପଣମାନେ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ସ୍କିପ୍ କରିବେନି। ବହୁତ ସୁନ୍ଦର, ହେଲ୍ଦି ଆଉ ଟେଷ୍ଟି ରେସିପିଟି। ଆପଣମାନେ ଆସନ୍ତୁ। ପ୍ରଥମରେ ଆମେ ଅମୃତଭଣ୍ଡାଟାକୁ ଚୋପା ଥାଇକିରି ଧୋଇ ନେବା। ଅମୃତଭଣ୍ଡାଟାକୁ ଏବେ ମୁଁ ଚୋପା ଥାଇକିରି ଧୋଇ ନେଇଛି। ତାପରେ ଅମୃତଭଣ୍ଡାକୁ ଆମେ ଏମିତି କାଟିକି ଚୋପା ଛଡ଼େଇବା। ମୁଁ ଆଧରୁ ଫାଳେ ଅମୃତଭଣ୍ଡା ନେବି, କାହିଁକିନା ଆମର ମେମ୍ବର କମ୍, 2 ଜଣ ଆମେ ଖାଇବୁ। ସେଥିପାଇଁ ମୁଁ ଫାଳେ ଅମୃତଭଣ୍ଡା ନେଉଛି। ଅମୃତଭଣ୍ଡା ଭିତରେ ଯେଉଁ ଏଗୁଡ଼ା ସବୁ ଲାଗିଥାଏ, ସେଗୁଡ଼ା ସବୁ ଚାମଚ ସାହାଯ୍ୟରେ ଆମେ କାଢ଼ିଦେବା। ଭଲସେ ଏଗୁଡ଼ା ସବୁ କାଢ଼ିଦେଲି। ତାପରେ ଏବେ ଆମେ ଚୋପା ଛଡ଼େଇବା। ଏବେ ମୁଁ ଦୁଇଟା ଯାକ ଚୋପା ଛଡ଼େଇ ଦେଇଛି। ଏବେ ଏମିତି କାଟିଦେବା, ମୁଣ୍ଡା ମୁଣ୍ଡା କରିକି କାଟିଦେବା, ବଡ଼ ବଡ଼ ପିସ୍ରେ। ଅମୃତଭଣ୍ଡାର ଚୋପାଟା ଭଲସେ ଛଡ଼େଇ ଦେବେ, କାହିଁକିନା ଅମୃତଭଣ୍ଡା ପିତା ହେଇଯିବ, ଆମର ପନିରଟା ପିତା ଲାଗିବ ନହେଲେ। ଭଲସେ ଯଦି ନ ଛାଡ଼ିବ ତାହେଲେ ପିତା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଇ ସାଇଜ୍ର ମୁଁ କାଟି ନେଇଛି। ଏବେ ଏପଟେ ଦେଖନ୍ତୁ ସାଙ୍ଗମାନେ, ଏମିତି ଏମିତି ମୁଣ୍ଡା ମୁଣ୍ଡା କରିକି କାଟିବେ ଅମୃତଭଣ୍ଡା। ତାପରେ ଏବେ ମୁଁ ଏଠି ଆଗରୁ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ମୁଁ ଏଇ ଅରୁଆ ଚାଉଳ ମୁଠା ଦେଢ଼ ମୁଠା ମୁଁ ଅରୁଆ ଚାଉଳ ବତୁରେଇ ଦେଇଛି। ଆକୁ ଧୋଇ ନେବା ଭଲସେ।
ଭଲସେ ଆକୁ ଚକଟିକି ଧୋଇ ନେଇଛି। ଏବେ ଏଠି ମୁଁ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ପ୍ରଥମେ ଆମେ ଅମୃତଭଣ୍ଡାକୁ ପକାଇଦେବା। ତାପରେ ଏଇ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ଚାଉଳକୁ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଅଳ୍ପ ପାଣି ଦେଇଦେବା। ଗୋଟେ କପ୍ ପାଣି ମୁଁ ଦେଇଦେଇଛି। ଏବେ ଆକୁ କଭର କରିକି ଆମେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଆକୁ ଗ୍ୟାସ୍ରେ ବସେଇଦେବା, ସିଝିବା ପାଇଁ ଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ତାପରେ ପ୍ରେସର କୁକରକୁ ଆମେ ବସେଇଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ବସେଇଦେବା। ଆସିଗଲା ଗୋଟେ ସିଟି। ଗୋଟେ ସିଟିରେ ମୁଁ ବନ୍ଦ କରିଦେଇଛି। ବନ୍ଦ କରିକି ଆକୁ ରଖିଦେଇଛି। ଆର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଆମେ ରଖିଦେବା। ଏପଟେ ଆମେ ଗ୍ରେଭି ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଛି ପିଆଜ, ଅଦା ଆଉ ରସୁଣ, 2ଟା ଲଙ୍କା ଆଉ ଟମାଟୋ। ଆକୁ ଟିକେ ଅଳ୍ପ ଟିକେ ଫ୍ରାଏ କରିଦେବା। ପ୍ରଥମେ ଆମେ ପକାଇଦେବା ଆମର ପିଆଜ। ସବୁ ଅଧା ଅଧା ଭଜା ହେବ। ଏବେ ରସୁଣ ପକାଇଦେବା, ଅଦା ପକାଇଦେବା, ଲଙ୍କା ପକାଇଦେବା। ତାପରେ ଟମାଟୋ ପକାଇଦେବା। କ୍ୟାପ୍ସିକମ୍ଟା ଗ୍ରେଭିରେ ଦରକାର ହେବନି, ମାନେ ଗ୍ରେଭି ମସଲା ପାଇଁ ଦରକାର ହେବନି। ଏବେ ଆମେ ଅଳ୍ପ ଟିକେ ଜିରା ଦେଇଦେବା ସାଙ୍ଗମାନେ। ଜିରା ଟିକେ ଦେଇକି ଭାଜିଦେବା। ହେଇଗଲାଣି ଆମର।
ପାତ୍ରକୁ କାଢ଼ିଦେବା। ଥଣ୍ଡା ହେଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। କଢ଼େଇରେ ଆଉ ଟିକେ ତେଲ ଦେଇଦେବା। ଏବେ ଆମେ କ୍ୟାପ୍ସିକମ୍କୁ ଭାଜିକି ରଖିଦେବା। କ୍ୟାପ୍ସିକମ୍ଟା ମୁଁ କେତେବେଳେ ୟୁଜ୍ କରୁଛି ସାଙ୍ଗମାନେ, ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ହେଇଗଲାଣି। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ଏପଟେ ଥଣ୍ଡା ହେଇଗଲାଣି, ମସଲା ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ହେଇଗଲା ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଅମୃତଭଣ୍ଡାଟାକୁ ଦେଖିବା କେମିତି ସିଝିଛି। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଚାଉଳ ପକାଇଥିଲି ସେ ଭାତଟା ଚାଉଳଟା ପୁରା ସିଝି ଯାଇଛି, ଅମୃତଭଣ୍ଡା ମଧ୍ୟ ସିଝି ଯାଇଛି। ଏବେ ଆକୁ ଆମେ ଥଣ୍ଡା କରିବା ପାଇଁ ଦେବା। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏ ଚାଉଳ ଆଉ ଅମୃତଭଣ୍ଡାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ମୁଁ ଟିକେ ସାଙ୍ଗମାନେ, ଏଥିରେ ଯଦି ମୁଁ ଯେତେବେଳେ ସିଝେଇଲି ଆକୁ ଟିକେ କ୍ଷୀର ଦେଇକି ସିଝେଇଥିଲେ ହେଇଥାନ୍ତା। ମୁଁ ଯେହେତୁ ପାଣି ଦେଇ ଦେଇଛି, ଏବେ ମୁଁ ଆ ଦେହରେ ଟିକେ ଅମୁଲ ଦେଇଦେଉଛି। ଅମୁଲ ଦେଇଦେଲେ କ'ଣ ଆମର ପୁରା ପନିରର ସ୍ମେଲଟା ପୁରା ଆସିଯିବ। କ୍ଷୀର ହେଇଥିଲେ ଭଲ ହେଇଥାନ୍ତା, ମୁଁ ଅମୁଲ ଦେଇଦେଉଛି। ଦେଖନ୍ତୁ, ବଡ଼ ସ୍ପୁନରେ ଗୋଟେ ସ୍ପୁନ୍ ମୁଁ ଅମୁଲ ଦେଇଛି। ଅମୁଲ ଦେଇଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କ'ଣ କରିବା, ଆକୁ ପନିରଟାକୁ ବାଇଣ୍ଡ କରିବା ପାଇଁ ମୁଁ କିଛି କର୍ଣ୍ଣଫ୍ଲୋର୍ ନେଇଛି। ଆପଣମାନେ କର୍ଣ୍ଣଫ୍ଲୋର୍ ଦେଲେ ହେବ, ନହେଲେ ମଇଦା ବି ଦେଇପାରିବେ। ମୁଁ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଇଛି ଆ ଦେହରେ ପନିରଟାକୁ ବାଇଣ୍ଡ କରିବା ପାଇଁ। ଏଇଭଳି ଭାବରେ ଆମେ ଆକୁ ସ୍ପୁନରେ କଲେ ଭଲ ହେବ। ଛୋଟ ଜାଗାଟାରେ ପସେଇଦେଲି ତ। ଏଇଭଳି ଭାବେ ଆମେ ଆକୁ ଫେଣ୍ଟି ନେବା। କର୍ଣ୍ଣଫ୍ଲୋରଟା ଦେଲେ ଆହୁରି ପନିରଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଉ ଟିକେ ଦେଇଦେବା। ସାଙ୍ଗମାନେ, ଏଥିରେ ଆମେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା। ଯେହେତୁ ଏଇଟା ଅମୃତଭଣ୍ଡାରେ ହେଉଛି, ଲୁଣଟା ଟିକେ ଦରକାର, ଅଳ୍ପ ଟିକେ ଦେଇଛି। ଏମିତି ଭଲସେ ଫେଣ୍ଟି ଦେବା। ଏବେ ହେଇଗଲାଣି। ଆମେ ପ୍ରସ୍ତୁତ କରିବା ଏବେ ପନିର। ପନିର କେମିତି କରିବା ଆସନ୍ତୁ। ଆମକୁ ପନିର ସେପ୍ ଦେବା ପାଇଁ ଗୋଟେ ପାତ୍ର ଦରକାର। ସେଥିପାଇଁ ଆପଣମାନେ ଯେଉଁ କେକ୍ ଯେଉଁ ବେସ୍ରେ ହେଉଛି ସେଥିରେ କରିପାରିବେ। ମୁଁ ପ୍ଲେଟ୍ ନେଇଛି, ଏଇ ସାଇଜ୍ ପ୍ଲେଟ୍ଟା ନେଇଛି। ପ୍ଲେଟ୍ରେ ଆମେ ଆଗ ଅଏଲ୍ ଦେଇଦେବା। କିଛି ଅଏଲ୍ ଦେଇଦେଲେ ଆଉ ତଳେ ଲାଗିକି ରହିବନି। ଅଏଲ୍ଟାକୁ ସବୁଆଡ଼େ ଏମିତି ଲଗେଇଦେବେ, ଭଲସେ ଲଗେଇଦେବେ, ଯେମିତି ତଳେ ଲାଗିକି ରହିବନି। ବାହାର କଲାବେଳକୁ ସହଜରେ ବାହାରି ଯାଉଥିବ ଆମର ପନିରଟା। ଲାଗିଗଲା, ଏବେ ସବୁଆଡ଼େ ଲାଗିଗଲା। ଦେଖେଇ ଦେଉଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ଲେଟ୍ରେ ମୁଁ ଅଏଲ୍ ଦେଇ ଦେଇଥିଲି। ଅଏଲ୍ ପରେ ମୁଁ ବ୍ୟାଟର୍ ସବୁ ଆଧରେ ଦେଇକି ଚାରିପଟ ଯାକ ସ୍ପ୍ରେଡ଼୍ କରିଦେଇଛି। କଲା ପରେ ଦେଖନ୍ତୁ ତାର ଏମିତି ହେଲା। ଏବେ ଆସନ୍ତୁ ଆମେ ଆକୁ ସିଝେଇବା। ଷ୍ଟିମ୍ ଦେବା ପାଇଁ ମୁଁ ଏବେ ଏଇ ପାତ୍ରଟି ନେଇଛି। ଏଥିରେ ଗୋଟେ ଷ୍ଟାଣ୍ଡ ପକାଇ ଦେଇଛି। ତାକୁ ଏମିତି ନ ରଖି ଓଲଟେଇକି ରଖିଦେଇଛି, ଏଇଭଳି ଭାବେ ରଖିଛି। ତାପରେ ଆମେ ପ୍ଲେଟ୍ଟାକୁ ତା ଉପରେ ଦେବା। ଏବେ ତାକୁ କଭର୍ କରିଦେବା। ଆମର ପନିରଟା ପୁରା ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମୁଁ ରଖିଛି। ସିଝି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପନିର ଷ୍ଟିମ୍ ହେବା ଭିତରେ ମୁଁ ସାଙ୍ଗମାନେ ଦେଖନ୍ତୁ, ଏଠି ଚାରମଗଜ ଆଉ ଆମର ପୋସ୍ତକୁ ବତୁରେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପନିରଟି ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆକୁ ଆମେ ଏବେ କାଟି ନେବା। କାଟି ନେବା କେମିତି? ଯେମିତି ଆମର ପନିରର ଯେମିତି ସେପ୍ ଦିଆ ହୁଏ, ସେଇ ଟାଇପ୍ର ଆମେ କାଟି ନେବା। କାଟି ସାରିଲା ପରେ ଦେଖେଇବି ଆପଣଙ୍କୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏମିତି କାଟି ନେବା। କାଟିବାରୁ ତ ଆପଣ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସଫ୍ଟ ହେଇଛି, ପୁରା ସ୍ପଞ୍ଜି ସ୍ପଞ୍ଜି ଲାଗୁଛି। ଆକୁ ଏବେ ଆମେ ଭାଜିକିରି କଲେ ହେବ, ମୁଁ ଟିକେ ଆକୁ ଭାବିଛି ଟିକେ ଛାଣିକି କରିବି। ପନିର ଯେମିତି ଛଣା ହେଇକି ହୁଏ, ସେଇ ଟାଇପ୍ର ମୁଁ ଛାଣିକି ଟିକେ କରିବାକୁ ଚାହୁଁଛି। ଆପଣମାନେ ଭାଜି ପାରନ୍ତି, ସେଥିରେ କିଛି ନାହିଁ। ଆଉ ଟିକେ ଛୋଟ ଛୋଟ କରିଥିଲେ ହେଇଥାନ୍ତା, ବଡ଼ ବଡ଼ ପିସ୍ ହେଇଗଲା। ଆପଣମାନେ କଲାବେଳେ ଦେଖିକି କରିବେ, ଆଉ ଟିକେ ଛୋଟ ଛୋଟ ପିସ୍ କରିବେ। ହେଇଗଲା। ଏବେ ତାକୁ ଏବେ ଆମେ ଛାଣି ନେବା। ହାଲକା ଛାଣିବା, ବେଶୀ କଡ଼କ କରିକି ଛାଣିବେନି, ହାଲକାରେ ଛାଣିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗୋଟେ କଡ଼େଇ ବସେଇକି କିଛି ତେଲ ନେଇଯାଇଛି। ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଇଗଲାଣି, ଆଉ ଟିକେ ଗରମ ହେବ। ପନିରକି ପକେଇ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ପନିର ଏତେ ଛାଣିଲା ପରେ ବି ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଏବେ ଆଉ ପକେଇକି ଛାଣିବା ପାଇଁ ଆମେ ଏପଟକୁ ନେଇ ଆସିବା। ଗ୍ୟାସ୍ ଏପଟେ ଗ୍ୟାସଟା ଲଗେଇକିରି ବସେଇଦେବା। ଏପଟେ ଆମର ଗ୍ରେଭି ପାଇଁ ପ୍ରସ୍ତୁତ କରିବା। ମୁଁ ଏଇଥିରୁ କିଛି ନେଇଯାଉଛି ତେଲ, ପନିର ଦେହରୁ ତେଲ କିଛି ନେଇଯାଉଛି। ଏବେ ଆମେ ମସଲା କଷିବା। ଏଠି ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏବେ କଷିବା। ତେଲ ତ ତାତିଗଲାଣି। ମସଲାକୁ ଭାଜିକି ଯେଉଁ କଷିକି ଭାଜିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏବେ ଆମେ କଷି ନେବା। ଏପଟେ ଆଉ ଟିକେ ଦେଖିଦେବା ପନିରର ଅବସ୍ଥା କ'ଣ ଅଛି। ଟିକେ ଲେଉଟେଇ ଦେବା। ବହୁତ ସୁନ୍ଦର ସାଙ୍ଗମାନେ, ଆପଣମାନେ ଖାଇକି ଦେଖିବେ କେମିତି ଲାଗୁଛି। କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ବହୁତ ବଢ଼ିଆ, ପୁରା ପନିର ଖାଇଲା ପରି ଆପଣଙ୍କୁ ଲାଗିବ। ଏବେ ଆମେ ସେଥିରେ ସବୁ ମସଲା ଦେଇଦେବା। ମସଲାରେ ଆଗ ରେଡ଼୍ ଚିଲି ପାଉଡ଼ର ଦେଇଦେବା କଲର୍ ପାଇଁ। ଦେନ୍ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ତାକୁ କଷି ନେବା। ମସଲାଟାକୁ ସାଙ୍ଗମାନେ ଭଲସେ କଷିବେ। ମସଲାଟା ଯେତେ କଷି ହେବ, ତରକାରୀର ଟେଷ୍ଟ, ଯେକୌଣସି ତରକାରୀ ଆପଣ କରନ୍ତୁ, ମସଲାଟା ଯେତେ କଷି ହେବ, ତରକାରୀର ଟେଷ୍ଟଟା ସେତେ ବଢ଼ି ବଢ଼ିଯିବ। ଏବେ ଆମର ହେଇଗଲାଣି ସବୁ ଯାକ ପନିର। ଆଉ ଯେତେକ ଭାଙ୍ଗି ଯାଇଥିଲା ଯେଉଁ ଟିକେ ଟିକେ ପନିର, ତାକୁ ଟିକେ ଫ୍ରାଏ କରିଦେବା। ଭାଙ୍ଗି ଯାଇଥିଲା ଯେହେତୁ, ତାକୁ ଆମେ ଏମିତିରେ ଖାଇଦେବା। ଆଉ ତରକାରୀ ନ ପକାଇକି ଖାଇଦେବା ସେମିତି। ଆଉ ହେଇ ଆସିଲାଣି। ଏବେ ମୁଁ ଯେଉଁ ପୋସ୍ତ ଆଉ ଚାରୁମଗଜ ବାଟିକି ରଖିଥିଲି, ସେଇଟା ଏଥିରେ ଦେଇଦେବା। ମସଲା ବି ଦେଇଦେବା। ଗ୍ରାଇଣ୍ଡରକୁ ଧୋଇକି ତା ପାଣିକି ଆଉ ନଷ୍ଟ କରିବାନି, କାରଣ ଗ୍ରାଇଣ୍ଡରରେ ବହୁତ ଚାରୁମଗଜ ଲାଗିକି ରହିଛି ତ ଆମେ ଦେଇଦେବା। କଷାରେ ଆମର ଯେତେବେଳେ ଦରକାର ହେବ, ସେତେବେଳେ ଆମେ ଦେଇଦେବା। ଭଲସେ କଷି ନେବା ଆଉଥରେ। ଏବେ ଆମେ ପନିରର ଗ୍ରେଭି ପାଇଁ ପାଣି ଦେଇଦେବା। ତାକୁ ଆମେ ବେଶୀ ଶୁଖା କରିବା ନାହିଁ କି ବେଶୀ ଗ୍ରେଭି ରଖିବା ନାହିଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଆମେ ଘୋଡ଼େଇ ଦେବା। ମାନେ ଏଥର ଆମର କ୍ୟାପ୍ସିକମ୍ଟା ଦେଖନ୍ତୁ, ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ପକାଇଦେଲେ ତାପରେ ପନିର, ସବୁତକ ପନିର ଆମେ ପକାଇଦେବା। ପନିରଟା ଲାଗିଯାଉଛି, ମୁଁ ତ ଛଡ଼େଇ ଦେଉଛି। ପନିରର ଲୁକ୍ଟା କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ବହୁତ ସୁନ୍ଦର ଦିଶୁଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆଉ ଥରେ ଦେଖିଦିଅନ୍ତୁ ଶୁଖିଲାରେ ପନିରଟା କେତେ ସଫ୍ଟ ହେଇଛି। ଆଉ ଏବେ ମୁଁ ଦେଇଦେଉଛି ଅମୃତଭଣ୍ଡା ପନିର। ଏବେ ଆମେ ଦେଇଦେବା ମେନ୍ ମସଲା ତାର ହେଲା ମୋର ହାତ ତିଆରି ଘରେଇ ଘରେଇ ଗରମ ମସଲା। ଦେଖନ୍ତୁ, ଏବେ ଆମର ପନିର ପୁରା ରେଡ଼ି ହେଇଯାଇଛି ପନିର ଆମର। ଆକୁ ଆପଣ ରୁଟି, ପରଠା, ନାନ୍, ଭାତ ସବୁଥିରେ ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ପନିର ଏବେ ରେଡ଼ି ହେଇଗଲା। କ୍ୟାମେରାରେ ଦେଖେଇ ଦେଉଛି ସାଙ୍ଗମାନେ, ଦେଖନ୍ତୁ ଆମର ପନିର ଏବେ ପୁରା ରେଡ଼ି, ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଗରମା ଗରମ ଭାତ ବାଢ଼ି ଖାଇନେବା। ଆପଣମାନେ ଏମିତି କରନ୍ତୁ, କେମିତି ଲାଗୁଛି ମୋତେ ଆର ବ୍ଲଗ୍ରେ ଆଉ ନେକ୍ସଟ ବ୍ଲଗ୍ରେ ମୋତେ ଜଣେଇବେ। ରହୁଛି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।